ପୁରୀ ଗସ୍ତରେ ଯାଇଥିବା 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ଜଣେ ଏଲ୍ଆଇସି ଏଜେଣ୍ଟ ଭାସ୍କର ସାହୁ କରିଛନ୍ତି କାଳିମାଡ଼। କିନ୍ତୁ ଏହି କାଳିମାଡ଼ ପଛରେ କ'ଣ ରହିଛି କାରଣ? ଜଣେ ଏଲ୍ଆଇସି ଏଜେଣ୍ଟ କେମିତି କଲେ କାଳିମାଡ଼? ଏତେ ସିକ୍ୟୁରିଟି ଥିଲା, ଏତେ ସୁରକ୍ଷାକର୍ମୀ ଥିଲେ, ତା ପଛରେ କେମିତି ଭିତରେ ପଶି କାଳିମାଡ଼ କରିପାରିଲେ ଜଣେ ଏଲ୍ଆଇସି ଏଜେଣ୍ଟ? ଇଏ ନିର୍ବାଚନୀ ଅଙ୍କକଷା ନା ଆଉ କାହାର ଷଡ଼ଯନ୍ତ୍ର? ତେବେ ବର୍ତ୍ତମାନ ବିଜେଡ଼ି ଦୋଷ ଦେଇଛି ବିଜେପିକୁ। ତେବେ ଯାହା ବି କଥା ହେଉ, କିନ୍ତୁ ବର୍ତ୍ତମାନ ବଳି ପଡ଼ିବେ କି ଭାସ୍କର ସାହୁ? କାରଣ ଏ କଥା ତ ପୁରା ଟପି ଯାଇଛି। କାରଣ ଯେତେବେଳେ ଗୋପାଳ ଦାସ ଗୁଳି କରିଥିଲେ ମନ୍ତ୍ରୀ ନବ ଦାସଙ୍କୁ, ତାଠାରୁ ବର୍ତ୍ତମାନ କାଳିମାଡ଼ ଟପିଯିବ। ଗୋଳିମାଡ଼ କରି ବର୍ତ୍ତି ଯାଇଛନ୍ତି ଗୋପାଳ ଦାସ, କିନ୍ତୁ ଏଠି ଭାସ୍କର ସାହୁଙ୍କ କଥା ପଡ଼ିଛି। ଟଳି ପାରିବେ ତ? ଟଳି ପାରିବେ ତ ବା ବର୍ତ୍ତି ପାରିବେ ତ? ଏହି କାଳିମାଡ଼ କରି ବର୍ତ୍ତମାନ ଗିରଫ ହୋଇଥିବା ଭାସ୍କର ସାହୁ ଟଳି ପାରିବେ ତ? ବା ଆଗକୁ ତାଙ୍କର ଅବସ୍ଥା କ'ଣ ହେବ? ତାଙ୍କୁ କେଉଁ ଦଣ୍ଡ ମିଳିବ? ଯେଉଁ ଭାସ୍କର ସାହୁ ଯଦି ତାଙ୍କ ଇଚ୍ଛାରେ କରିଥିବେ, ଯଦି ଆଉ କାହା ପ୍ରରୋଚନାରେ କରିଥିବେ, ତାହେଲେ ଏଇ କାଳିମାଡ଼ ତାଙ୍କୁ ମେ ବି ଭାରି ପଡ଼ିଯାଇପାରେ। ଯେହେତୁ ବର୍ତ୍ତମାନ ସରକାର ବିଜେଡ଼ି ହାତରେ ଅଛି, ବିଜେଡ଼ିର ଯେହେତୁ ପାୱାର ରହିଛି, ନିଶ୍ଚିତ ଭାବରେ ଭାସ୍କର ସାହୁ ପାଇଁ ବର୍ତ୍ତମାନ କ'ଣ କରିବେ ସରକାର? ସେପଟେ ସିନା ନବ ଦାସଙ୍କ ହତ୍ୟା ପାଇଁ ସରକାର ଚାପି ଯାଇଥିଲେ, କିନ୍ତୁ ବର୍ତ୍ତମାନ 5ଟି ସଚିବ ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କର ପୁରା ଖାସ୍ ଲୋକ। ଏଇ ଖାସ୍ ଲୋକଙ୍କ ପାଇଁ ବା ଏଇ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ପାଇଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିବେ କ'ଣ? ଏଇ ଭାସ୍କର ସାହୁଙ୍କୁ କ'ଣ ଦଣ୍ଡ ଦିଆଯିବ? ଏଇ କାଳିମାଡ଼ର ଦଣ୍ଡ କ'ଣ ରହିବ? ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ବର୍ତ୍ତମାନ ପ୍ରଶ୍ନ ରହିଛି। କାଳିମାଡ଼ ତ ହୋଇଯାଇଛି, କିନ୍ତୁ ବର୍ତ୍ତମାନ ଭାସ୍କର ସାହୁଙ୍କୁ ଗିରଫ କରାଯାଇଛି, କିନ୍ତୁ ଡର ରହିଛି ଏଇ କାଳିମାଡ଼ ଭାରି ପଡ଼ିଯିବନି ତ ଗୋଳିମାଡ଼ ଠାରୁ?